ନମସ୍କାର, ମୋ କାହାଣୀ ମୋ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଲୋପା ପୁଣି ଗୋଟେ ନୂଆ ଗପ ନେଇ ଆସିଛି ଆପଣମାନଙ୍କ ପାଇଁ। ଆଶା କରୁଛି ମୋର ଏ ଗପଟି ଆପଣମାନଙ୍କୁ ଭଲ ଲାଗିବ। ମୋ ଗପଟି ଜଣେ ଜଗୁଆଳିଙ୍କ ଉପରେ ପର୍ଯ୍ୟବେସିତ। ସେ ହେଉଛନ୍ତି ମୋ ଗପର ନାୟକ। ଏଇ କାଲି ସାଙ୍ଗ ସହିତ କଥା ହେଉଥିଲି, ମୋର ଜଣେ ବାନ୍ଧବୀ, ସେ ଜଣେ କର୍ମଜୀବୀ ମହିଳା। ତାଙ୍କ ସହିତ କଥା ହଉ ହଉ କଥା ପ୍ରସଙ୍ଗରେ ସେ ଅଭିଯୋଗ ଭରା କଣ୍ଠରେ କହିଲେ, ଆରେ ଲୋପା, ବହୁତ କାମ ପଡ଼ୁଛି ଓ ୱାର୍କଲୋଡ଼ ବହୁତ, ଆଜିକାଲି ଶନିବାର ବି କାମ ରହୁଛି, ମୋର ପାରିବାରିକ ଜୀବନ କିଛି ରହୁନି। ତା କଥା ଶୁଣିଲି। ଏମିତି ବେଳେବେଳେ ଘରେ ସ୍ୱାମୀ, ଭାଇ, ଭଉଣୀଙ୍କ ଠାରୁ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ଠାରୁ ଶୁଣେ, ଆଜି ଦିନଟା ଭାରି ହେକ୍ଟିକ୍ ଥିଲା, ନିଶ୍ୱାସ ମାରିପାରିଲିନି, ବହୁତ ୱାର୍କ ପ୍ରେସର୍, ଏମିତି ବହୁତ କଥା ଶୁଣେ। କାଲି ଏଇ ପ୍ରସଙ୍ଗ ଉପରେ ଆଲୋଚନା ଚାଲିଥିଲା ଘରେ। ଆଉ ଆଲୋଚନା ଭିତରେ ହଠାତ୍ ମୋର ଆମ ଆପାର୍ଟମେଣ୍ଟର ଜଗୁଆଳି ନାରାୟଣ କଥା ମନେ ପଡ଼ିଲା। ନାରାୟଣ ଏବେ ଆଉ ଆମ ଆପାର୍ଟମେଣ୍ଟରେ କାମ କରୁନି, ତା ଜାଗାରେ ଆଉ ଜଣେ ନୂଆ ଜଗୁଆଳି କାମ କରୁଛନ୍ତି। ଏଇ 6-7 ବର୍ଷ ତଳ କଥା କହୁଛି। ଆପାର୍ଟମେଣ୍ଟରେ ସେ ଜଗୁଆଳି ରୂପେ କାମ କରୁଥିଲା। ଯେତେବେଳେ ଆମେ ନୂଆ ନୂଆ କରି ଏଇ ଆପାର୍ଟମେଣ୍ଟକୁ ଆସିଥିଲୁ, ସେତେବେଳେ ନାରାୟଣ ସହିତ ଦେଖା ହେଇଥିଲା। ତାର ଘର ଆସାମ, ସୁଦୂର ଆସାମରୁ ଜୀବିକା ଅନୁସନ୍ଧାନରେ ଆଉ ଝିଅର ପାଠପଢ଼ା ଭରଣ ପୋଷଣ ପାଇଁ ବାଙ୍ଗାଲୋର ଚାଲି ଆସିଥିଲା। ଶୁଣିଥିଲା ବାଙ୍ଗାଲୋରରେ ବହୁତ ମଲ୍ଟିନ୍ୟାସନାଲ୍ କମ୍ପାନୀ ଅଛି, କେଉଁଠି ଗୋଟେ ତାକୁ କାମ ମିଳିଯିବ। ନାରାୟଣ ଗ୍ରାଜୁଏଟ୍ ଥିଲା। ତାକୁ ତ କେଉଁଠି ମଲ୍ଟିନ୍ୟାସନାଲ୍ କମ୍ପାନୀରେ କାମ ମିଳିଲାନି, କିନ୍ତୁ ଏଜେନ୍ସି ତରଫରୁ, ସିକ୍ୟୁରିଟି ଏଜେନ୍ସି ତରଫରୁ ଏଇ ଆମ ଆପାର୍ଟମେଣ୍ଟରେ 7000 ଟଙ୍କା ବେତନରେ ଜଗୁଆଳିର କାମ ମିଳିଲା। ନାରାୟଣ ଖୁସି ଖୁସି କାମଟିକୁ ଆଦରି ନେଲା। ତାର କାର୍ଯ୍ୟକାରୀ ସମୟ ସୀମା ଥିଲା 12 ଘଣ୍ଟା। ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ତାକୁ କାମ କରିବାକୁ ପଡ଼ୁଥିଲା। ଆଉ ରାତିରେ ସିଏ ଅନିଦ୍ରା ରହେ ଆମମାନଙ୍କୁ ଗୋଟେ ସୁଖ ନିଦ୍ରା ଦେବା ପାଇଁ। ତାର ଅନିଦ୍ରା ଯୋଗୁଁ ଆମେମାନେ ବେପରୁଆ ହୋଇ ଏକ ସୁଖ ନିଦ୍ରା ଯାଉ। ନାରାୟଣ 12 ଘଣ୍ଟା ଆପାର୍ଟମେଣ୍ଟ ଜଗେ। ସକାଳୁ ଆପାର୍ଟମେଣ୍ଟର ପାର୍କିଂରେ ଥିବା ଗାଡ଼ି ଗୁଡ଼ିକ ଧୁଏ, କିଛି ଅଧିକ ଟଙ୍କା ଉପାର୍ଜନ ଆଶାରେ। ଆଉ ସକାଳେ ବିଲ୍ଡରର ଛୋଟ ମୋଟ ବୋଲା କରିବା ବି ତାର ଗୋଟିଏ କାମ। ତା ବାଦେ ନାରାୟଣ ଏଇ ଆମ ଆପାର୍ଟମେଣ୍ଟର ପରିସରକୁ ସବୁଜମୟ ଆଉ ସୁନ୍ଦର କରିବାରେ ଲାଗେ। ତାର ହାତ ଖୁବ୍ ଭଲ। ତା ହାତରେ ଗଛ ଗୁଡ଼ିକ ଖୁବ୍ ସୁନ୍ଦର ହୁଏ। ଗଛ ପୋତିବା ତାର ଗୋଟେ ନୀତିଦିନିଆ କାମ। ଆଉ ତାରି ଯୋଗୁଁ ଆପାର୍ଟମେଣ୍ଟର ପରିସର ଏକଦମ ସୁନ୍ଦର ସବୁଜମୟ ଥିଲା। ନାରାୟଣର ଛୋଟ ଝିଅଟିଏ ଆସାମରେ ତା ଗାଁରେ ରହୁଛି, ପିଇସି ପାଖରେ। ଆସାମ ପିଇସି ପାଖରେ ରହୁଛି, ପାଠ ପଢ଼ୁଛି। 6-7 ବର୍ଷର ଝିଅଟିଏ। ତା ଝିଅକୁ ଯେତେବେଳେ 3-4 ବର୍ଷ ବୟସ, ସ୍ତ୍ରୀ ତାର ନାରାୟଣ ଆଉ ତା ଛୋଟ ଝିଅକୁ ଛାଡ଼ି କେଉଁଆଡ଼େ ଚାଲିଯାଇଛି। ଆଜି ପର୍ଯ୍ୟନ୍ତ ନାରାୟଣ ପାଖରେ ତାର ଠିକଣା ନାହିଁ। ବେଳେବେଳେ ମୁଁ ବି ଅଳସୁଆମୀର ବଶବର୍ତ୍ତୀ ହେଇ ନାରାୟଣ ଦ୍ୱାରା ଛୋଟ ମୋଟ କେତେ ଗୁଡ଼ିଏ କାମ କରିଦିଏ। ସେତେବେଳେ ତ ନୂଆ ନୂଆ ଆପାର୍ଟମେଣ୍ଟ ହେଉଥାଏ, ସେଠି ଲିଫ୍ଟ ନଥାଏ। ସିଡ଼ିରେ କିଏ, ଚତୁର୍ଥ ମହଲାରେ ଆମର ଘର, କିଏ ଲିଫ୍ଟରେ ତଳକୁ ଯାଉଛି ଆସୁଛି, ତା ହାତରେ ଛୋଟ ମୋଟ ଜିନିଷ ମଗେଇଦିଏ। ନାରାୟଣ ଖୁସି ଖୁସି ବୋଲ ଗୁଡ଼ିକ କରେ। ନାରାୟଣ 12 ଘଣ୍ଟା ଜଗେ, ମାତ୍ର ସ୍ୱଳ୍ପ ବେତନ 7000 ଟଙ୍କା। 7000 ଟଙ୍କାରୁ 2000 ଟଙ୍କା ପାଖରେ ରଖି, ମାତ୍ର 2000 ଟଙ୍କା ପାଖରେ ରଖି 5000 ଟଙ୍କା ଝିଅର ଭରଣ ପୋଷଣ, ପାଠପଢ଼ା ପାଇଁ ଭଉଣୀ ପାଖକୁ ପଠାଏ। ନାରାୟଣ ରାତି 12 ଘଣ୍ଟା କାମ କରି ସକାଳେ ଆପାର୍ଟମେଣ୍ଟର ଲୋକମାନଙ୍କର ବୋଲହାକ କରିବା, ଗାଡ଼ି ଧୋଇବା ତାର ଏକ ନୀତିଦିନିଆ କାମ। ତା ବାଦେ ସିଏ ଏଇଠି ବିଭିନ୍ନ ପ୍ରକାର ଅମୃତଭଣ୍ଡା ଗଛ, ପିଜୁଳି ଗଛ, ଆମ୍ବ ଗଛ ଖାଲି ଲଗେଇ ପକାଉଥାଏ। ତାର ଲୋକ କୁହନ୍ତି, ଏଇ ମାଟିଟା ଭଲ ନାହିଁ, ଗଛ ଉଠିବନି। କିନ୍ତୁ ତାର ହାତ ଏତେ ଭଲ ଯେ ଏଇ ମାଟିକୁ ଖୋଳି ତାଡ଼ିକି କେତେ ଯେ ଗଛ ପୋତି ପକାଇ ଦେଇଥିଲା ଆଉ ବଞ୍ଚେଇ ଦେଇଥିଲା। ମୁଁ ବେଳେବେଳେ ବେଳେବେଳେ 4ଟା ବେଳେ ତଳକୁ ଚାଲିବାକୁ ଗଲାବେଳେ ନାରାୟଣଙ୍କୁ କାମ କରିବାର ଦେଖୁଥାଏ ଓ ପଚାରେ, କାହିଁକି ଏତେ କାମ କରୁଛ? ଟିକେ ରେଷ୍ଟ ନିଅ ନାରାୟଣ, 6ଟାରେ ତ ପୁଣି କାମ କରିବ, ରାତି ଯାକ ଅନିଦ୍ରା ରହିବ। ନାରାୟଣ କହେ, ଆଉ ମ୍ୟାଡ଼ାମ୍, ଏ ଗଛ ଗୁଡ଼ିକ ପୋତୁଛି, କାଲି ଯେତେବେଳେ ମୁଁ ଏଠି ନଥିବି ଏଇ ଗଛ ଗୁଡ଼ିକ ମୋର ସ୍ମୃତିଚାରଣ କରିବ ଏବଂ ଆପଣଙ୍କୁ ମୋ କଥା ମନେ ପକାଇବ। ନାରାୟଣ ଏତେ କାମ କରେ, କିନ୍ତୁ ଦିନେ ତାର କେବେ ଅଭିଯୋଗ କରେନି ଯେ ମୁଁ 12 ଘଣ୍ଟା କାମ କରୁଛି, ମୋର ଦରମା ବଢ଼ାଅ, କି କେବେ ପଇସା ଲାଳସାରେ କାହାଠୁ କିଛି ମାଗିବା, ମୋତେ କିଛି ଟଙ୍କା ସାହାଯ୍ୟ କର, କେବେ ମାଗେନି। ଭାରି ସ୍ୱାଭିମାନୀ ଲୋକଟିଏ। ଆତ୍ମତୃପ୍ତିର ସହିତ କାମ କରି ପକାଉଥାଏ। ମୁହଁରେ ଅଭିଯୋଗ ନଥାଏ, ମୁହଁରେ ବିରକ୍ତି ଭାବ ନଥାଏ, ଖୁସି ଖୁସି ହସ ହସ ମୁହଁରେ ସବୁ କାମ କରି ପକାଉଥାଏ। ଦିନେ ରାତିରେ ଦିନଯାକ କାମ, ବହୁତ କାମ ଥିଲା ବୋଧେ, କ୍ଳାନ୍ତ ହୋଇ ଶୋଇପଡ଼ିଥିଲା। ଆଉ ସେଇଟା ସଭାପତିଙ୍କ ନଜରରେ ଆସିଗଲା। ସଭାପତି ତାକୁ କାମରୁ ବାହାର କରିଦେଲେ। ବହୁତ କାକୁତି ମିନତି ହେଲା ସେ କାମଟିଏ ପାଇଁ, କିନ୍ତୁ ସଭାପତି ଯେ ନଛୋଡ଼ ବନ୍ଧା, କାମରୁ ବାହାର କରିଦେଲେ। ଏବଂ ନାରାୟଣ ବହୁତ କେଉଁଆଡ଼େ ଚାଲିଗଲା। ସକାଳୁ ଆଉ ନାରାୟଣ ନଥିଲା ଆପାର୍ଟମେଣ୍ଟରେ। ଆଜି ପର୍ଯ୍ୟନ୍ତ ବି ନାରାୟଣର କୋଉଠି ଖୋଜ ଖବର ନାହିଁ। ଆଜି ଯେତେବେଳେ ସେ ଲଗାଇଥିବା ଗଛ ଗୁଡ଼ିକ ଦେଖେ, ଗଛ ଗୁଡ଼ିକ ତାର ସ୍ମୃତିଚାରଣ କରିକି କହନ୍ତି, କର୍ମ ହିଁ ଜୀବନ, ଆଉ ଏତେ କର୍ମ ହିଁ ଜୀବନ ଆଉ କର୍ମ ହିଁ ପୂଜା। ଏବେ ଯେତେବେଳେ ଏତେ ଏତେ ଟଙ୍କା ପାଉଥିବା, ଏତେ ଏତେ ଟଙ୍କା ପାଉଥିବା କର୍ମଜୀବୀ ଲୋକମାନଙ୍କର କଥା ଶୁଣେ ଯେ ଆଜି ବହୁତ କାମ ଥିଲା, ସେତେବେଳେ ନାରାୟଣ କଥା ମନେ ପଡ଼େ। ଆଉ ସେଇ ଜଗୁଆଳିମାନଙ୍କର କଥା ବି ମନେ ପଡ଼େ, ଯେଉଁମାନେ 12 ଘଣ୍ଟା କାମ କରନ୍ତି ବିନା ବିଶ୍ରାମ, ବିନା ଅଭିଯୋଗରେ। ଆଶା କରୁଛି ମୋର ଏଇ ଗଳ୍ପଟି ଆପଣଙ୍କୁ ଭଲ ଲାଗିଥିବ। ଯାଉଛି ପୁଣି ଗୋଟିଏ ନୂଆ ଗପଟିଏ ନେଇ ଆସିବା ପାଇଁ। ନମସ୍କାର।